ହେଇଟି ଦବେଇ ଦିଅ ନା, କାହାକୁ ଅପେକ୍ଷା କରିଛ? ଆଉ ସେ ବେଲ୍ ଆଇକନ୍ଟାକୁ ଟିକେ ଟିଙ୍ଗ ଟିଙ୍ଗ କରିଦିଅ। ମୋ ମୁହଁକୁ ଅନାଅନି, ଆସ ଭିଡ଼ିଓ ଦେଖିବା।
କୋଭିଡ଼-19 ଯେଉଁ ସଂକ୍ରାମକ ରୋଗରେ କି ଆଜି ସାରା ବିଶ୍ୱ କବଳିତ। ନେତାଠୁ ଆରମ୍ଭ କରି ମନ୍ତ୍ରୀ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଆଜି ସମସ୍ତେ ଏହି ଭୟଙ୍କର ସଂକ୍ରାମକ ରୋଗରେ ପୀଡ଼ିତ। ଏଥିରୁ ବାଦ ପଡ଼ିନାହାନ୍ତି ଆମର ବଡ଼ ବଡ଼ ସେଲିବ୍ରିଟିମାନେ। ଏହି ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ଆମର ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବା ଭ୍ୟାକ୍ସିନ୍ ବାହାରି ନାହିଁ। ଏହି ରୋଗଠାରୁ ରକ୍ଷା ପାଇବା ପାଇଁ ଆମର ଏକମାତ୍ର ମାଧ୍ୟମ ଲକଡାଉନ୍। ଏହି ଲକଡାଉନରେ ସମସ୍ତେ ଘରେ ବସି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେଲେ କିଛି ଲୋକ ଅନ୍ୟମାନଙ୍କୁ ମନୋରଞ୍ଜିତ କରିବା ପାଇଁ ଏବେ ନୂତନ କରି ପ୍ରୟାସ ଜାରି ରଖିଛନ୍ତି। ସେହି ମନୋରଞ୍ଜିତ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ମିଷ୍ଟର ଓଡ଼ିଆ ଯୁବକ ଅନ୍ୟତମ, ଯିଏକି ମିଷ୍ଟର ଓଡ଼ିଆ ଭାଇନ୍ସ ନାମକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ଗୋଡ଼େଇଖିଆ।
ଏ ଗୋଡ଼େଖିଆ।
ତ ଭାଇ ସହିତ ଦେଖିବୁ। ସରି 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 ସରି, ମୁଁ ମିଷ୍ଟର ଗୋଡ଼େଇଖିଆ, ମାନେ ଆମ ଚ୍ୟାନେଲ ନା ବାନ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିବା ଏହି ଲକଡାଉନରେ କିପରି ମିଷ୍ଟର ଓଡ଼ିଆ ନିଜ କଳା ପ୍ରଦର୍ଶନ କରୁଛନ୍ତି ଆଉ ନିଜ ଲାଇଫକୁ ଏନ୍ଜୟ କରିପାରୁଛନ୍ତି। ଚାଲନ୍ତୁ ଦେଖିବା।
ଆସୁଛି ଆସୁଛି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ବସନ୍ତୁ ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଯାହା ହଉ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ମିଷ୍ଟର ଓଡ଼ିଆ ନାଁରେ ଆପଣଙ୍କ ବହୁତ ଖ୍ୟାତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
ମିଷ୍ଟର ଓଡ଼ିଆ ଭାଇନ୍ସ ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଏଇ ନାଁଟି ଆପଣ କ'ଣ ଭାବି ଦେଇଥିଲେ?
ଓଡ଼ିଶାରେ ଜନ୍ମ ମୋର ଆଉ ଓଡ଼ିଆ ପାଇଁ ମୁଁ ବହୁତ ଗର୍ବିତ। ସେଥିପାଇଁ ଏଇ ଚ୍ୟାନେଲ୍ ନାଁ ଦେଇଛି ମିଷ୍ଟର ଓଡ଼ିଆ।
ଏପରି ଚିନ୍ତା ଆପଣ ମନକୁ ଆସିଲା କିପରି? ନା ଆଗରୁ କିଛି ପ୍ଲାନିଂ ଥିଲା ଏସବୁ କରିବା ପାଇଁ?
ଦେଖନ୍ତୁ ସାର୍, ମଣିଷ ଖାଲିଟାରେ ବସିଲେ ଯାବତୀୟ ଚିନ୍ତା ତା ମୁଣ୍ଡକୁ ଆସିଥାଏ, ଆପଣ ଜାଣିଥିବେ। ତ ମୁଁ ବି ସେମିତି ଖାଲିଟାରେ ବସିଥିଲି ଆଉ ଏଇ ଚିନ୍ତା ମୋ ମୁଣ୍ଡକୁ ପଳେଇଆଇଲା। ତାପରେ ସେକେଣ୍ଡ କଥା ହେଲା, ମୁଁ ଜଣେ ମହାନ ବ୍ୟକ୍ତି ଠାରୁ ଶୁଣିଥିଲି କି ବସିବା ଠାରୁ କାଶିବା ଭଲ। ତ ମୁଁ ବି ଖାଲିଟାରେ ବସିଥିଲି, ଭାବିଲି କାଶି ଦେବାଟା ବେଟର୍ ହେବ। ତ ଭାବିଲି ବହୁତ ଲୋକ ତ ଏମିତି ଖାଲିଟାରେ ବସିଥିବେ, ତ ତାଙ୍କୁ ଏଣ୍ଟରଟେନମେଣ୍ଟ କରିଦେଲେ କ୍ଷତି କ'ଣ?
ମିଷ୍ଟର ଓଡ଼ିଆ ଚ୍ୟାନେଲ ନାଁରେ ଆପଣ ବହୁତ ଖ୍ୟାତି, ଆପଣଙ୍କ ବହୁତ ଟ୍ୟାଲେଣ୍ଟ, ସେଥିପାଇଁ ମନରେ କେବେ ଗର୍ବ ହେଇନି?
ଗର୍ବ କରିକି ଲାଭ କ'ଣ ସାର୍ କହିଲେ? ଯଦି ମୋ ପାଖରେ ଟ୍ୟାଲେଣ୍ଟ ଥିବ, ତାହେଲେ ମୁଁ ବହୁତ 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 ତଳକୁ ଯାଇପାରିବି। ହଁ, ତଳକୁ ଯାଇପାରିବି। ମୋର ଉପରକୁ ଯିବାର ଇଚ୍ଛା ନାହିଁ। କାହିଁ ଉପରକୁ ଯିବି କହୁନାହାନ୍ତି? ତଳେ ରହିବାଟା ସବୁଠୁ ଭଲ।
ହଁ, ଠିକ୍ ଠିକ୍। ଆପଣ କେଡ଼େ ମହାନ! ଆପଣ ବହୁତ କିଛି କ୍ୟାରେକ୍ଟରରେ ରୋଲ୍ କରିଛନ୍ତି ବା ନିଜ କଳା ପ୍ରଦର୍ଶନ କରିଛନ୍ତି, ସେ ବିଷୟରେ କିଛି କହିବେ?
ସରକାର କହିଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ। ତ ମୁଁ ବର୍ତ୍ତମାନ କାହା ଉପରେ ଡିପେଣ୍ଡ ନ କରିକି ନିଜ ଉପରେ ନିଜେ ନିର୍ଭରଶୀଳ ହେଇ କାମ କରୁଛି।
ବାह ବାह ବାହ ବାହ, କି କଥା ଏଗୁଡ଼ାକ! ତେବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଜୀବନର ଲକ୍ଷ୍ୟ ସାର୍ ବହୁତ ବଡ଼। ହଁ, ବହୁତ ବଡ଼ ସାର୍। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ନିଜର ଅଫିସ୍ ଥିବ ଆଉ ସେଥିରେ ମୋର ଗୋଟେ ପର୍ସନାଲ୍ ଚାମ୍ବର ଥିବ ଆଉ ସେ ଚାମ୍ବରଟା ପୁରା ସାଉଣ୍ଡ ପ୍ରୁଫ୍ ହେଇଥିବ, ମାନେ ଭିତର ସାଉଣ୍ଡ ବାହାରକୁ ଯିବନି କି ବାହାର ସାଉଣ୍ଡ ଭିତରକୁ ଆସିବନି। ଆଉ ଗୋଟେ ସୋଫା ପଡ଼ିଥିବ। ମୁଁ ଡେଲି ଡେଲି କଂସାଏ ପଖାଳ ଭିଡ଼େଇକି ଆସିବି ଆଉ ସେ ସୋଫା ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ଶୋଇପଡ଼ିବି। ଆଉ ସାଇଡ଼ରେ ସାଇଡ଼ରେ ଚାରିଟା ଖଣ୍ଡେ ଝିଅ ଥିବେ, ମାନେ ସୁନ୍ଦର ସୁନ୍ଦର ଝିଅ ଥିବେ। ଦୁଇଟା ଝିଅ ମୋ ହାତ ମୁଣ୍ଡକୁ ପୁରା ମାଲିସ କରୁଥିବେ, ପୁରା ଘଷି ଘଷି ମାଲିସ କରୁଥିବେ। ଆଉ ଦୁଇଟା ଝିଅ ମୋ ଗୋଡ଼ ଦୁଇଟାକୁ ମାଲିସ କରୁଥିବେ। ଓହ, କି ଶାନ୍ତି! ମୁଁ ଶାନ୍ତିରେ ଏମିତି ମୁଣ୍ଡ ରଖି ଆରାମସେ ଶୋଇପଡ଼ିବି।
ମାନେ ଆପଣ କିଛି କାମ କରିବାକୁ ଚାହାନ୍ତିନି?
ହେସ୍, କାମ କିଏ କରିବ? କାମ ଯଦି ମଣିଷ କରିବ, ତାହେଲେ ଗଧ ଆଉ ମଣିଷ ଭିତରେ ଡିଫରେନ୍ସ କ'ଣ ରହିଲା? କିଛି ମଣିଷ ଅଛନ୍ତି ଗଧ ଭଳିଆ ଖଟୁଥିବେ। ଆରେ, ମଣିଷ ଯଦି ଗଧ ଭଳିଆ ଖଟିବ, ତାହେଲେ ଗଧ ଆଉ ମଣିଷ ଭିତରେ ଡିଫରେନ୍ସ କ'ଣ ରହିଲା?
ଯାହା ହଉ, ଆପଣଙ୍କ ସାଙ୍ଗରେ ଏଇ ସାକ୍ଷାତକାର ବହୁତ ଭଲ ଲାଗିଲା। ଏବେ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍। ଏବେ ଚାରିଆଡ଼େ ଲକଡାଉନ୍, ତେବେ ଆପଣଙ୍କ ଏବେ ପରିସ୍ଥିତି କ'ଣ?
କ'ଣ କହିବି ସାର୍, ପରିସ୍ଥିତି ବହୁତ ଜଟିଳ। କାମଧନ୍ଦା ସବୁ ବନ୍ଦ। ଯାହା କିଛି ଇନକମ୍ କରି ରଖିଥିଲି ସବୁ କିଛି ଖର୍ଚ୍ଚ ହେଇସାରିଲାଣି। ଖାଲି ଗୋଟେ 500 ଟଙ୍କିଆ ନୋଟ୍ ମୋ ପର୍ସରେ ପଡ଼ିଛି। ଯେଉଁ ଲୋକ ଦିନକୁ ପାଞ୍ଚ ପାଞ୍ଚ ଥର ଖାଉଥିଲା, ଆଜି ସେ ଦିନକୁ 2 ଥର ଜମା ଖାଉଛି କେବଳ ପଇସା ବଞ୍ଚାଇବା ପାଇଁ। କ'ଣ କରିବି ସାର୍, ବୁଝିପାରୁନି। ଲକଡାଉନ୍ କେବେ ଖୋଲିବ, କେବେ ପୁଣି ଇନକମ୍ ଆସିବ, ମୁଣ୍ଡରେ କିଛି ପଶୁନି ସାର୍। ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ହ୍ୟାଲୋ, କ'ଣ ହେଲା? ସରକାର ମଦ ଦୋକାନ ଖୋଲିଦେଲେ?
ସାର୍, ସାର୍, କୁଆଡ଼େ ଚାଲିଲେ?
ସାର୍, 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 ସରକାର ମଦ ଦୋକାନ ଖୋଲି ଦେଇଛନ୍ତି। ମୁଁ 2 ମିନିଟ୍ରେ ଆସୁଛି, ଆପଣ ଏଇଠି ବସିଥାନ୍ତୁ।
ଦେଖିଲେ ଦର୍ଶକ ବନ୍ଧୁ, ମିଷ୍ଟର ଓଡ଼ିଆଙ୍କୁ? ଏବେ ଟିକେ ଆଗରୁ କହୁଥିଲେ ସେ 5 ଥର ଜାଗାରେ 2 ଥର ଖାଉଛନ୍ତି, କିନ୍ତୁ ଦେଖନ୍ତୁ, ଯେମିତି ଶୁଣିଲେ ସରକାର ମଦ ଦୋକାନ ଖୋଲିଛନ୍ତି, ସେ ଧାଇଁକି ପଳେଇଲେ। କହିଲେ ତ 2 ମିନିଟ୍ ଆସିବା ପାଇଁ, ଦେଖାଯାଉ, ଆଉ ଟିକେ ଅପେକ୍ଷା କରିଦେବା। ଦେଖାଯାଉ, ବସିଯିବା ଟିକେ। ବଢ଼ିଆ ଘରଟା କରିଛନ୍ତି। ଅଭ୍ୟାସଟା ସାରା ଯାଉନି ମୋର, ଖାଲି ଗୋଡ଼ ଥୋଇ ଦଉଛି ଖାଲି। କ'ଣ ଘରେ ବି ଯାହା ଏଠି। ଓହୋ ମାଲୋ। ସେ ଆସିନାହାନ୍ତି, ଟିକେ ମେକଅପ୍ ନେଇଯିବା, ଭଲ ହବ। ଏଇଟା କାହିଁ ଧରିଛି, ଥୋଇଦେବା। ହଁ, ମାଲିକଟା କାହା ପାଖକୁ ମୋତେ ଇଣ୍ଟରଭ୍ୟୁ ନେବା ପଠେଇଲା କେଜାଣି? କାହା ମୁହଁ ସକାଳୁ ଚାହିଁ କେତେ ଜାଣି କୁଆଡ଼େ ଗଲା? ମଦ ଖାଇ ଶୋଇ ପଡ଼ିଲା ବୋଧେ ଇଏ। କ'ଣ ସାର୍ ଆସିଗଲେ? କ'ଣ ସାର୍, ଏଟା ଗୁଡ଼ାଏ ଗାଡ଼ିରେ ଥୁଆ ହେଇଛି, କ'ଣ ଆଣିଲେ କି? କ'ଣ ଆଣିଛନ୍ତି ଦେଖିବା। ସାର୍, ଏତେ ସମୟ କ'ଣ? 2 ମିନିଟ୍ କହି ଏତେ ସମୟ ଯାଇଛନ୍ତି? କୁଆଡ଼େ ଯାଇଥିଲେ କି ସାର୍?
ସେ ଲାଇନ୍ ଲାଗିଥିଲା ବା, ବହୁତ ବଡ଼ ଲାଇନ୍।
କୁଆଡ଼େ ଯାଇଥିଲେ କି? କ'ଣ?
ଏ ମଦ ଦୋକାନ ଯାଇଥିଲି ବା।
ଓ, ମଦ ଦୋକାନ ଯାଇଥିଲେ?
ସାର୍, ସରକାର ମଦ ଦୋକାନ ଖୋଲିଛନ୍ତି, ଏବେ ନ ଆଣିଲେ ଯଦି ବନ୍ଦ ହେଇଯିବ।
କ'ଣ ସାର୍, ଆପଣ କହୁଥିଲେ ଆପଣଙ୍କ ପାଖରେ 500 ଟଙ୍କା ପଡ଼ିଛି, ଆଉ ମଦ ନେଇ ଆଇଲେ ଖାଇବେ କ'ଣ?
ସାର୍, କଥା କ'ଣ କି, ଭୋକ ଠାରୁ ଢ଼ୋକ ଅଧିକା।